ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପର ଦୁଇ ସୋଫାରେ ନିଆଁ ଲଗାଇଲେ ପୂଜାରୀ। ଆଜି ଭୋରରେ ଏହି ଘଟଣା ଘଟିଛି ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ମା କୁଠାରୀ ମନ୍ଦିରରେ। ମନ୍ଦିରର ପୂଜାରୀ ନିଆଁ ଲଗାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ଭୋରୁ ପୂଜାରୀ ରାମଚନ୍ଦ୍ର ବେହେରା ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିର ମଧ୍ୟରେ ଥିବା କଲ୍ୟାଣ ମଣ୍ଡପରେ ଦୁଇଟି ଦିୱାନ ସୋଫା ପଡ଼ି ରହିଥିଲା। ପୂଜାରୀ ଜଣକ ଜଳନ୍ତା ଦୀପ ଆଣି ସୋଫାରେ ନିଆଁ ଲଗାଇ ଦେଇଥିଲେ। ସୋଫା ହୁତୁହୁତୁ ହୋଇ ଜଳୁଥିବା ବେଳେ ଜଣେ ଭକ୍ତ ଆଖପାଖ ଦୋକାନୀଙ୍କ ସହାୟତାରେ ନିଆଁ ଲିଭାଇଥିଲେ। ଏହି ସମୟରେ ପାଖରେ ବସିଥିବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିଲେ। ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପର ଦୁଇ ସୋଫାରେ ନିଆଁ ଲଗାଇଲେ ପୂଜାରୀ। ଆଜି ଭୋରରେ ଏହି ଘଟଣା ଘଟିଛି ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ମା କୁଠାରୀ ମନ୍ଦିରରେ। ମନ୍ଦିରର ପୂଜାରୀ ନିଆଁ ଲଗାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଜି ଭୋରୁ ପୂଜାରୀ ରାମଚନ୍ଦ୍ର ବେହେରା ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିର ମଧ୍ୟରେ ଥିବା କଲ୍ୟାଣ ମଣ୍ଡପରେ ଦୁଇଟି ଦିୱାନ ସୋଫା ପଡ଼ି ରହିଥିଲା। ପୂଜାରୀ ଜଣକ ଜଳନ୍ତା ଦୀପ ଆଣି ସୋଫାରେ ନିଆଁ ଲଗାଇ ଦେଇଥିଲେ। ସୋଫା ହୁତୁହୁତୁ ହୋଇ ଜଳୁଥିବା ବେଳେ ଜଣେ ଭକ୍ତ ଆଖପାଖ ଦୋକାନୀଙ୍କ ସହାୟତାରେ ନିଆଁ ଲିଭାଇଥିଲେ। ଏହି ସମୟରେ ପାଖରେ ବସିଥିବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିଲେ।